Everyone, welcome back to your favorite channel. So dear students, ଆଜି ଆମେ ତୁମର +2 ସେକେଣ୍ଡ ଇୟର୍ ଏଜୁକେସନ୍ ବା ଶିକ୍ଷାର କ'ଣ କରିବା, ତୁମର ଯେଉଁ ମହାତ୍ମା ଗାନ୍ଧୀ ଚାପ୍ଟରଟି ଅଛି, ତା'ର ଆମେ ସର୍ଟ କ୍ୱେଶ୍ଚନ୍ ଆଣ୍ଡ MCQs ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ପ୍ରୋଭାଇଡ଼ କରି ଦେଇଅଛି। ଓକେ, ସୋ ଦେଖ, ଏ କ'ଣ ଅଛି? ପ୍ରତି ପ୍ରଶ୍ନ ତଲେ ପ୍ରଦତ୍ତ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ବୁଝି ହେଉଛି? ସୋ ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଅଛି ନା, ଓକେ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ବୁଝିପାରୁଛ? ଅବୈତନିକ ମିନ୍ସ ତୁମର ଫ୍ରି ବା କୌଣସି ବେତନ ବା କୌଣସି ଟଙ୍କା ସେହି ସମୟରେ ନିଆଯିବ ନାହିଁ ଏବଂ ବାଧ୍ୟତା ମିନ୍ସ ତୁମର କ'ଣ ନା କମ୍ପଲସରି ଏଜୁକେସନ୍। ବୁଝିପାରୁଛ? ତ ଦେଖ, ତୁମର ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? 5ରୁ 14 ବର୍ଷ, 6ରୁ 14 ବର୍ଷ, ଥାର୍ଡ଼ ନମ୍ବର ଅଛି 7ରୁ 14 ବର୍ଷ ଏବଂ ତୁମର IV କ'ଣ ଅଛି ନା 8ରୁ 14 ବର୍ଷ। ତ ବହୁତ ଜଣ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯିବେ ଏଠାରେ। କାହିଁକି? ଆମେ ଜାଣିଛୁ ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କେବେ ଅଛି? ତୁମର 6ରୁ 14 ବର୍ଷ ପର୍ଯ୍ୟନ୍ତ ଅଛି ଏବେ ଯେଉଁଟା। କିନ୍ତୁ ସେହି ସମୟରେ ମହାତ୍ମା ଗାନ୍ଧୀ ଯେଉଁ ତୁମର ସଜେଷ୍ଟ କରିଥିଲେ, ତ ତାହା କେତେ ଥିଲା ନା ତାହା ଥିଲା ତୁମର 7ରୁ 14 ବର୍ଷ। କେତେ ନା 7ରୁ 14 ବର୍ଷ। ତ ଏହାକୁ ଟିକେ ଧ୍ୟାନର ସହିତ ଦେଖିବ। ଓକେ, ମନେ ରଖିବ କ'ଣ ନା 7ରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ। 6ରୁ 14 ବର୍ଷ ଯଦି ଲେଖିବ ତ ଆନ୍ସର୍ ରଙ୍ଗ ଆସିଯିବ। ବୁଝିପାରୁଛ? କିନ୍ତୁ ଏବେ କ'ଣ ଅଛି ତୁମର? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ତୁମର କେତେ ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ତୁମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ନୁହେଁ, ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟଖସଡ଼ା ବିହୀନ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର IV, ପାଠ୍ୟ ଖସଡ଼ା ବିହୀନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? କେଉଁ ଶିକ୍ଷାବିତ୍ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? କେଉଁ ଶିକ୍ଷାବିତ୍ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ଗୋପବନ୍ଧୁ ଦାସ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର I, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ। କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? କେଉଁ ମସିହାରେ ଗାନ୍ଧିଜୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937, 1945, 1931, 1933। ତ ଏହାର ଆନ୍ସର୍ଟି କ'ଣ ଆସିବ ଡିୟର ଷ୍ଟୁଡେଣ୍ଟସ୍? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର I, 1937। ବୁଝିହେଉଛି? ସେ କ'ଣ ନା 1937ରେ କ'ଣ କରିଥିଲେ? ତୁମର ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖ। କେଉଁ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କେଉଁ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଆସ୍ଥା ମିନ୍ସ କ'ଣ ନା ବିଶ୍ୱାସ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଦେନ୍ ଥାର୍ଡ଼ ଅପସନ୍ କ'ଣ ଦେଇଛି ନା ଶ୍ରୀ ଅରବିନ୍ଦ ଏବଂ IV ଅଛି କ'ଣ ନା ରବୀନ୍ଦ୍ରନାଥ। ତ ବୁଝିପାରୁଛ? ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ମହାତ୍ମା ଗାନ୍ଧୀ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ମହାତ୍ମା ଗାନ୍ଧୀ। ବୁଝିପାରୁଛ? କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ ନା ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 7କୁ ଧ୍ୟାନ ଦିଅ। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ତ ଏଠାରେ କ'ଣ କହିଛି? ଦର୍ଶନ ନୁହେଁ କହିଛି। ଓକେ, ଉପାଦାନ ନୁହେଁ କହିଛି। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଟ୍ରିପଲ୍ I, ଆନ୍ତର୍ଜାତିକ ଶିକ୍ଷା। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି ତୁମର ସମାଜ କେନ୍ଦ୍ରିକ ଶିକ୍ଷା, ଅପସନ୍ ନମ୍ବର II ଧନ୍ଦା କେନ୍ଦ୍ରିକ ଶିକ୍ଷା, ଅପସନ୍ ନମ୍ବର III ପୁସ୍ତକ କେନ୍ଦ୍ରିକ ଶିକ୍ଷା ଏବଂ IV କ'ଣ ଅଛି ନା ଜ୍ଞାନ କେନ୍ଦ୍ରିକ ଶିକ୍ଷା। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର II, ଧନ୍ଦା କେନ୍ଦ୍ରିକ ଶିକ୍ଷା। ବୁଝିହେଉଛି? ସେ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ବା ଏମ୍ଫାସାଇଜ୍ କରିଥିଲେ ନା ଧନ୍ଦା କେନ୍ଦ୍ରିକ ଶିକ୍ଷା। I think everything is clear. Question number 9 ଦେଖ, କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ? ବୁଝି ହେଉଛି? କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ, ଗୋପାଳକୃଷ୍ଣ ଗୋଖଲେ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର II, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପରେ ଜବାହରଲାଲ ନେହେରୁ କ'ଣ କହିଥିଲେ ନା ଆଲୁଅ ଲିଭିଗଲା ବୋଲି କହୁଥିଲେ। ଯେଉଁ ଲାଇଟ୍ଟି ଥିଲା ବା ଯେଉଁ ଆଲୁଅ ଆମ ପାଖେ ଥିଲା, ତାହା କ'ଣ ନା ଲିଭିଗଲା। ବୁଝିପାରୁଛ? I think everything is clear. ତୁମ ପାଇଁ ଗୋଟିଏ ଟାସ୍କ ରହିଲା, ଗୋଟିଏ ତୁମର ହୋମୱାର୍କ କ'ଣ ଯେ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହେଇଥିଲା। ବୁଝିପାରୁଛ? ଏହା ତୁମ ପାଇଁ ଟାସ୍କ। ତୁମର କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାର। ବୁଝିପାରୁଛ? କମେଣ୍ଟ ବକ୍ସରେ କ'ଣ ନା ତୁମେ କମେଣ୍ଟ କର ଯେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହେଇଥିଲା। କ୍ୱେଶ୍ଚନ୍ ନମ୍ବର 10 ଦେଖ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? କ'ଣ କହିଛି ନା ମାର୍ଗଦର୍ଶନ କରାଇ ନଥିଲା। ବୁଝିପାରୁଛ? ମାବରମତୀ ନୁହେଁ, ଏହା ସାବରମତୀ। ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ। 2 ନମ୍ବର ଅଛି କ'ଣ ନା ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ। ଦେନ୍ ତୁମର କ'ଣ ଅଛି? ଆଇନ ଅମାନ୍ୟ ଆନ୍ଦୋଳନ। ତ ଓବିୟସଲି କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ହେଇଯିବ କ'ଣ ନା ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11 ଦେଖ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦର, ସାବରମତୀ, ୱାର୍ଦ୍ଧା, କାଠିୱାଡ଼ା। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର III, Wardha. ୱାର୍ଦ୍ଧାଠାରେ ସେ କ'ଣ କରିଥିଲେ ନା 1935 ମସିହାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର ରହିଅଛି? ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଅଛି? କଟକ, ପୁରୀ, ନୟାଗଡ଼, ଅନୁଗୁଳ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଓବିୟସଲି ତୁମର ଅନୁଗୁଳ। I think ତୁମେ ସମସ୍ତେ ଜାଣିଥିବ। ବୁଝିପାରୁଛ? କ୍ୱେଶ୍ଚନ୍ ନମ୍ବର 13 ଦେଖ, ଅନୁଗୁଳରୁ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କମେଣ୍ଟ କର, "I am from Angul." Okay, ତ ଦେଖିବା ଯେ ଅନୁଗୁଳ ଷ୍ଟୁଡେଣ୍ଟ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 13 ଦେଖ, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମା ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ତ ଅପସନ୍ ନମ୍ବର ଆଇରେ କ'ଣ ଅଛି? ଗାନ୍ଧିଜୀ, ଗାନ୍ଧିଜା ହେଇଛି, କିନ୍ତୁ ଏହା କ'ଣ ନା ଗାନ୍ଧିଜୀ। ସେକେଣ୍ଡ ଅଛି ଶ୍ରୀ ଅରବିନ୍ଦ, III ଅଛି ଗୋପବନ୍ଧୁ, IV କ'ଣ ନା ରବୀନ୍ଦ୍ରନାଥ। ବୁଝିହେଉଛି? ରବୀନ୍ଦ୍ରନାଥ। ଡିୟର ଷ୍ଟୁଡେଣ୍ଟସ୍, କ'ଣ ହେଇଥାଏ ନା ତୁମର ଓଡ଼ିଆ ଟାଇପିଂରେ ଏମିତି ହିଁ ହେଇଥାଏ। ଯେତେବେଳେ ତୁମେ ଲ୍ୟାପଟପ୍ରେ ଓଡ଼ିଆ ଟାଇପିଂ କରିବ ନା, ତ ଏହିଭଳି ହିଁ ମିଷ୍ଟେକ୍ ଗୁଡ଼ିକ ବାରମ୍ବାର ଆସିଥାଏ। ବୁଝିପାରୁଛ? ସୋ ଏହାକୁ ଟିକେ ଇଗ୍ନୋର କରିବା। ଓକେ, ଯେହେତୁ ଆମେ କ'ଣ ନା ପଢ଼ିଅଛୁ ସମସ୍ତଙ୍କ ନା, ତ ଆମେ ରିଲେଟ୍ କରି ଜାଣିପାରିବା। ତ ଏହାର ଆନ୍ସର୍ କ'ଣ ଆସିବ? ଗାନ୍ଧିଜୀ। ଏହି ଚାପ୍ଟରରେ ପ୍ରାୟତଃ ତୁମର ଆନ୍ସର୍ କ'ଣ ଆସିବ? ଗାନ୍ଧିଜୀ। ତ ଏହାର ଏହା ମାନେ ଏହା ନୁହେଁ ଯେ ତୁମେ କ'ଣ ନା ଗେସ୍ କରିଦେବ ଗାନ୍ଧିଜୀ, କାହିଁକି ଆମେ ମହାତ୍ମା ଗାନ୍ଧୀ ଚାପ୍ଟର ପଢ଼ୁଅଛୁ। ବୁଝିପାରୁଛ? ଏଠା ଯେଉଁ ତୁମର ଅଛି, କ'ଣ କ୍ୱେଶ୍ଚନ୍ ଥିଲା ଦେଖ ଯେ କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ତ ଏହାର ଆନ୍ସର୍ କ'ଣ ନା ମହାତ୍ମା ଗାନ୍ଧୀ ହେବ। କିନ୍ତୁ ଏହା ଆମେ ମହାତ୍ମା ଗାନ୍ଧୀ ଚାପ୍ଟର ପଢ଼ୁଅଛୁ, ସେଥିପାଇଁ ତୁମେ କହିପାରିବ ଗେସ୍ କରିକି। ବଟ୍ କ'ଣ ନା ଏହାକୁ ମନେ ରଖିଦିଅ, କାହିଁକି ଯଦି ତୁମର ଏକ୍ଜାମ୍ରେ ଆସିବ ତ କୌଣସି ଗୋଟିଏ ପର୍ଟିକୁଲାର ଚାପ୍ଟରରୁ ଆସିବ ନାହିଁ, ତୁମର ସମସ୍ତ ଚାପ୍ଟରରୁ ମିଶିକି ଆସିବ। ବୁଝିପାରୁଛ? ତ ସେଠାରେ ତୁମକୁ କନଫ୍ୟୁଜ୍ ହେବାର ନାହିଁ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ଦି ହିନ୍ଦୁ, ସମ୍ବାଦ, ରବୀନ୍ଦ୍ରନାଥ। ତ ଏହାର ଆନ୍ସର୍ କ'ଣ ଆସିବ? ତୁମର ରବୀନ୍ଦ୍ରନାଥ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 15 ଦେଖ, କେଉଁଟି ମୌଳିକ ଶିକ୍ଷାର ମୁଖ୍ୟ ବିଶିଷ୍ଟ ଥିଲା? କେଉଁଟି ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷା, ମୁକ୍ତାକାଶ ଶିକ୍ଷା, ଧର୍ମଗତ ଶିକ୍ଷା, ସ୍ୱାବଲମ୍ବନ ଶିକ୍ଷା। ପ୍ରିୟ ଷ୍ଟୁଡେଣ୍ଟସ୍, ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ କ'ଣ ନା ତୁମର ଅପସନ୍ ନମ୍ବର IV, ସ୍ୱାବଲମ୍ବନ ଶିକ୍ଷା। ସେ କ'ଣ ନା ସ୍ୱାବଲମ୍ବନ କିପରି ହେବେ ଶିକ୍ଷା ମାଧ୍ୟମରେ, ତାହା ତାଙ୍କର ଇଚ୍ଛା ଥିଲା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି? ଟିକେ ବଡ଼ କରିଦେବା। ଓକେ, ଗାନ୍ଧିଜୀ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଆଧ୍ୟାତ୍ମ, ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। ତ ଏହାର ଆନ୍ସର୍ କ'ଣ ଆସିବ? ଟ୍ରିପଲ୍ I, ସାମାଜିକ ବିକାଶ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? କୁଟି ଖାଅ କାଟି ପିନ୍ଧ ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? କୁଟି ଖାଅ କାଟି ପିନ୍ଧ ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? ଗୋପବନ୍ଧୁ ଦର, ଏଇଟା ଅରବିନ୍ଦ, ଓକେ, ମହାତ୍ମା ଗାନ୍ଧୀ, ଦେନ୍ ରବୀନ୍ଦ୍ରନାଥ। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଟ୍ରିପଲ୍ I, ମହାତ୍ମା ଗାନ୍ଧୀ। ବୁଝିପାରୁଛ? ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା କୁଟି ଖାଅ। କୁଟି ଖାଅ ମିନ୍ସ ତୁମେ ଢେଙ୍କିରେ ତୁମର ଧାନକୁ କୁଟିକି ଖାଅ। ବୁଝିପାରୁଛ? ଦେଖିଥିବ ଗ୍ରାମ ଗୁଡ଼ିକରେ ଯେଉଁମାନେ ବିଲଙ୍ଗସ୍ କରୁଛ ବା ଯେଉଁମାନେ ତୁମର ଏହା ପ୍ରତି କ'ଣ ନା ଆୱେର୍ ଅଛ ଯେ କ'ଣ ନା ଗୋଟିଏ କୁଟା ଥାଏ। ଓକେ, ସେଇ କୁଟାରେ କ'ଣ କରାଯାଇଥାଏ ନା ଧାନଟିକୁ କ'ଣ ନା କୁଟାନ୍ତି। ବୁଝିପାରୁଛ? ଆରେ, କ'ଣ ଇନଫ୍ ଷ୍ଟୋରେଜ୍ ନାହିଁ? ଓକେ, ଟିକେ ରହିଯାଅ, ଷ୍ଟୋରେଜ୍ ପ୍ରୋବ୍ଲେମ୍ ମୋବାଇଲ ଦେଖ। କିଛି କଥା ନାହିଁ, ଓକେ, ମ୍ୟାନେଜ୍ କରିଦେବା। ସେ ଦେଖ, କ'ଣ କହୁଥିଲେ ନା କୁଟି ଖାଅ ମିନ୍ସ କ'ଣ? ଢେଙ୍କି କୁହାଯାଏ। ଢେଙ୍କି ଥିଲା, ସେଇ ଢେଙ୍କିରେ କ'ଣ ନା କୁଟିକି ଖାଉଥିଲେ ଆଗରୁ ଲୋକମାନେ। ଓକେ, ଏବଂ କାଟି ପିନ୍ଧ ମିନ୍ସ କ'ଣ? ଯେଉଁ ତୁମର ରେଡ଼ିମେଡ଼୍ ଜିନିଷ ଗୁଡ଼ିକ ମିଳୁଛି, ତାହା ତୁମେ ପରିଧାନ କର ନାହିଁ। ଯାହା ବ୍ରିଟିଶ ମାନେ କ'ଣ ନା ତୁମର ସେଲ୍ କରୁଛନ୍ତି, ତାକୁ କିଣିକି ପରଚେସ୍ କରିକି କ'ଣ ନା ତୁମେ ପିନ୍ଧ ନାହିଁ ଏବଂ କ'ଣ କର, ନିଜେ କାଟି ପିନ୍ଧ। କାଟି ପିନ୍ଧ ମିନ୍ସ ତୁମର ସୂତାକୁ କାଟି, ଓକେ, ସୂତା କାଟ ଏବଂ ସେଥିରେ ବସ୍ତ୍ର ବନାଇ ନିଜେ ପରିଧାନ କର। ଏହା କିଏ କହିଥିଲେ ନା ତୁମେ ମହାତ୍ମା ଗାନ୍ଧୀ କହିଥିଲେ। ତୁମେ ଦେଖିଥିବ ତାଙ୍କର ଫଟୋ ଗୁଡ଼ିକ ମଧ୍ୟ କ'ଣ ନା ଚରଖା ଧରିକି ଥିବ ଫଟୋ ଗୁଡ଼ିକ। ବୁଝିପାରୁଛ? ଚରଖା ଦେଖିଥିବ, ଏମିତି ରାଉଣ୍ଡ ସେପ୍ର ଥାଏ। ଓକେ, ରାଉଣ୍ଡ ସେପ୍ ହେଇକି ଏମିତି ଏମିତି ଥାଏ। ଏଥିରେ କ'ଣ ଜଏଣ୍ଟ ହେଇକି କ'ଣ ନା କେମିତି ଥାଏ, ଏହାକୁ କିନ୍ଦରା ଯାଇଥାଏ। ଓକେ, କ'ଣ ନା କିନ୍ଦରେଇଥାନ୍ତି ବା ଏହାକୁ ମୁଭ୍ କରିଥାନ୍ତି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18। ଦେଖ, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ ବା ଧନ୍ଦା ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ତ କ'ଣ ନା ବୈଶିଷ୍ଟ୍ୟ ନୁହେଁ କହିଛି। ତ ଏହାର ଆନ୍ସର୍ କ'ଣ ଆସିବ ନା ମୁକ୍ତ ବାୟୁରେ ଶିକ୍ଷା। ବୁଝିପାରୁଛ? ଏହା ହେଉଛି କ'ଣ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ବା ଗୋଟିଏ ଫିଚର୍ ନୁହେଁ। 19 ଦେଖ, କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଇଛି? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନିଆଦି ଶିକ୍ଷା, ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ଶିକ୍ଷା ଏବଂ ଅପସନ୍ ନମ୍ବର I କ'ଣ ଦେଇଛି ନା ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର IV, ପୂର୍ଣ୍ଣାଙ୍ଗ ଶିକ୍ଷା। ବୁଝିହେଉଛି? ପୂର୍ଣ୍ଣାଙ୍ଗ ଶିକ୍ଷାର କ'ଣ ତୁମର ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ ବା ଅନ୍ୟ ନାମ ନୁହେଁ। ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦିଆ ମାଧ୍ୟମରେ ଶିକ୍ଷା କରିବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର I, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ବୁଝିପାରୁଛ? ଏହାର ଆନ୍ସର୍ କ'ଣ ଆସିବ ନା ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚନ୍ ଯିବା, 21 ଦେଖ। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଅପସନ୍ ନମ୍ବର I କ'ଣ ଦେଇଛି? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଟ୍ରିପଲ୍ I କ'ଣ ଦେଇଛି ନା ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ। ତ ଏହାର ଆନ୍ସର୍ କ'ଣ ଆସିବ? ଟ୍ରିପଲ୍ I, ଶିକ୍ଷାଦାନରେ ସମନ୍ୱୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ବିଲକୁଲ, ଯାହାକି ତୁମର ଅପସନ୍ ନମ୍ବର ବି ଏବଂ ଯାହାକି କ'ଣ ତୁମର ଡେସ୍ ପୂରଣ। ଓକେ, ତ MCQs ଆମେ ଡିସ୍କସନ୍ କରିଦେଲେ ଏବଂ ଆଉ କେତୋଟି ତୁମର କ'ଣ ରହିଛି ନା ସର୍ଟ କ୍ୱେଶ୍ଚନ୍ ବା ତୁମର ଯେଉଁ ଡେସ୍ ପୂରଣ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା। ବୁଝିପାରୁଛ? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡେସ୍ ମସିହାରେ ପ୍ରଦାନ କରିଥିଲେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ କେତେ ମସିହାରେ ପ୍ରଦାନ କରିଥିଲେ ନା 1937 ମସିହାରେ ସେ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷାର ପ୍ରଥମ ଡେସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ଶିକ୍ଷାର ପ୍ରଥମ କ'ଣ ନା 5 ବର୍ଷକୁ କ'ଣ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଇଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନଈ ତାଲିମ ଡେସ୍ ଶିକ୍ଷାର ଅନ୍ୟତମ। ନଈ ତାଲିମ ଡେସ୍ ଶିକ୍ଷାର ଅନ୍ୟ ନାମ ନା ମୌଳିକ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 4 ଦେଖ, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍। ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍। ମହାତ୍ମା ଗାନ୍ଧୀ ଅବଭିୟସଲି। ଆମେ ଆଗରୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଅଛୁ। କ୍ୱେଶ୍ଚନ୍ ନମ୍ବର 5 ଦେଖ, ଶିକ୍ଷାରେ ଡେସ୍କୁ ପ୍ରଶ୍ରୟ ଦେବା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଲକ୍ଷ୍ୟ ନଥିଲା। ଶିକ୍ଷାରେ ଡେସ୍କୁ ପ୍ରଶ୍ରୟ ଦେବା ନା ଶିଳ୍ପକୁ ପ୍ରଶ୍ରୟ ଦେବା? ଶିକ୍ଷା ମାଧ୍ୟମରେ ଡେସ୍ ବା ଗାନ୍ଧୀ ଚାହୁଁଥିଲେ ନା ତୁମର ସ୍ୱାବଲମ୍ବୀ ହେବା ଚାହୁଁଥିଲେ। ଏଠାରେ ଆନ୍ସର୍ କ'ଣ ଦେଇଛି ନା ରଙ୍ଗ ଦେଇଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁନିୟାଦୀ ଶିକ୍ଷା ଡେସ୍ ପ୍ରଚଳନ କରିଥିଲେ। ବୁନିୟାଦୀ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ଅଲରେଡ଼ି ଡିସ୍କସନ୍ କରିଅଛୁ, ତ ମୁଁ ଟିକେ ସ୍ପିଡ଼ ଅପ୍ କରୁଅଛି। ବୁଝି ହେଉଛି? ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍ ଥିଲେ। ଏହାର କିଏ ଆନ୍ସର୍ ଆସିବ ନା ମହାତ୍ମା ଗାନ୍ଧୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି?
ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ନା ମାତୃଭାଷା ମାଧ୍ୟମରେ। ବୁଝିହେଉଛି ନା? ଶିକ୍ଷାରେ କ'ଣ ନା ମାତୃଭାଷାର ପ୍ରୟୋଗ ହେଲେ ଯେଉଁ ଛୁଆମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଆରାମରେ ତାକୁ ବୁଝିପାରିବେ। ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଡେସ୍ ଶିକ୍ଷାର ଲକ୍ଷ୍ୟ ଥିଲା ତୁମର ମୌଳିକ ଶିକ୍ଷାର। ତେଣୁକରି ତାର ନାଁ କ'ଣ ନା ମୌଳିକ ଶିକ୍ଷା ଦିଆଯାଇଥିଲା। କାହିଁକି? ତାହା ହେଲ୍ପ କରିଥାଏ ତୁମର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 11 ଦେଖ, ମୌଳିକ ଶିକ୍ଷାର ଅନ୍ୟ ନାମ ଡ୍ୟାସ୍ ଅଟେ। ୱାର୍ଦ୍ଧା ଶିକ୍ଷା। କାହିଁକି ୱାର୍ଦ୍ଧା ଶିକ୍ଷା ମୁଁ ଅଲରେଡ଼ି କହିଅଛି। 12 ଦେଖ, ମହାତ୍ମା ଗାନ୍ଧୀ 1869 ମସିହା ଡେସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଜାଣିଥିବ, ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। କ୍ୱେଶ୍ଚନ୍ ନମ୍ବର 13, ମହାତ୍ମା ଗାନ୍ଧୀ ଡେସ୍ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ ନା ହରିଜନ ପତ୍ରିକା। ବୁଝି ହେଉଛି? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ଡେସ୍ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। କେଉଁ ଏହା ଗାନ୍ଧୀ ହେଇଛି, ଗାନ୍ଧୀ, ମହାତ୍ମା ଗାନ୍ଧୀ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ମୌଳିକ ଶିକ୍ଷା ଡେସ୍ ମସିହାରେ ପ୍ରବର୍ତ୍ତିତ ହୋଇଥିଲା। 1937 ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଥିଲା, I think. Next question, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭୁଲ ଥିଲେ ଠିକ୍ କରି ଲେଖ। ମିନ୍ସ ତୁମର ଯେଉଁ ରେଖାଙ୍କିତ ଅଛି, ଯଦି ତାହା ଭୁଲ ଥିବ ତାକୁ ଆମେ ଠିକ୍ କରିବା। ତ ଦେଖ କ'ଣ ଅଛି। ମହାତ୍ମା ଗାନ୍ଧୀ 1869 ମସିହା ଜାନୁଆରୀ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1869 ରାଇଟ୍ ଅଛି, କିନ୍ତୁ ଜାନୁଆରୀ 30 ରାଇଟ୍ ନାହିଁ। ଏହା କ'ଣ ନା ଅକ୍ଟୋବର 2 ତାରିଖ, ଏବେ ହିଁ ଆମେ ଡିସ୍କସନ୍ କରିଥିଲି। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଈଶ୍ୱରାନୁଭୂତି ଗାନ୍ଧିଜୀଙ୍କ ଡେସ୍ ଉପଯୋଗିତାବାଦୀ ଲକ୍ଷ୍ୟ ଥିଲା। ଏହା କ'ଣ ହେବ ନା ଚରମ ଲକ୍ଷ୍ୟ ଥିଲା। ବୁଝିହେଉଛି? ଉପଯୋଗିତାବାଦୀ ଲକ୍ଷ୍ୟ ଥିଲା ନୁହେଁ, ଚରମ ଲକ୍ଷ୍ୟ ଥିଲା। ଗାନ୍ଧିଜୀ ଇଂରାଜୀ ମାଧ୍ୟମରେ ଶିକ୍ଷା କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ରଙ୍ଗ, ମାତୃଭାଷା। ବୁଝିହେଉଛି? ମାତୃଭାଷା ମାଧ୍ୟମରେ। ବମ୍ବେ ସମାଚାର ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ନୀତି ପ୍ରକାଶ ପାଇଥିଲା। ରଙ୍ଗ, ଏହା କ'ଣ ନା ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। 5 ଦେଖ, ଶିକ୍ଷାବର୍ଷରେ ମୋଟ 322 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା। ରଙ୍ଗ। ତ ଏହାର ଆନ୍ସର୍ କ'ଣ ଆସିବ ତୁମର? 288। କ'ଣ ନା ତୁମର 288 ଦିନ। ଓଡ଼ିଶାରେ କଟକରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଅଛି। ଭୁଲ, ଅନୁଗୁଳଠାରେ ଅଛି। ଆମେ ଅଲରେଡ଼ି ଡିସ୍କସନ୍ କରିଅଛୁ। ବୁଝି ହେଉଛି? କୁଟୀର ଶିଳ୍ପ ଶିକ୍ଷା ଗୋପବନ୍ଧୁ ପ୍ରବର୍ତ୍ତନ କରିଥିଲେ। ଏହା ତ ଓବିୟସଲି ରଙ୍ଗ, ତୁମେ ସମସ୍ତେ ଜାଣିଥିବ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ହିଁ ଦେଇଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ନା ନଇ ସ୍କିମ୍ ଥିଲା। ଏହାର ଆନ୍ସର୍ କ'ଣ ଆସିବ? ଏହାର କ'ଣ ନା ୱାର୍ଦ୍ଧା ସ୍କିମ୍ ଥିଲା। ୱାର୍ସା ନୁହେଁ, ୱାର୍ଦ୍ଧା। ଏଠାରେ ଟିକେ ମିଷ୍ଟେକ୍ ହେଇଯାଇଛି। କ୍ୱେଶ୍ଚନ୍ ନମ୍ବର 9 ଦେଖ, ଆଲୁଅ ଲିଭିଗଲା ବୋଲି ଶ୍ରୀ ଅରବିନ୍ଦଙ୍କ ମୃତ୍ୟୁ ପରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ। ବିଲକୁଲ ରଙ୍ଗ। ଶ୍ରୀ ଅରବିନ୍ଦଙ୍କ ମୃତ୍ୟୁ ପରେ ନୁହେଁ, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ ସେ କ'ଣ ନା ଘୋଷଣା କରିଥିଲେ ଯେ ଆଲୁଅ ଲିଭିଗଲା। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଟିକେ ସ୍ପିଡ଼ ଅପ୍ ହେଉଛି ନା, don't worry, ତୁମେ ମଧ୍ୟ ସ୍ମାର୍ଟ ପିଲା ଗୁଡ଼ିକ ବଡ଼ ହୋଇସାରିଲଣି, ବୁଝିପାରୁଥିବ। ଶ୍ରୀ ଅରବିନ୍ଦ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଏହାପରେ ମଧ୍ୟ ପିଲାମାନେ କ'ଣ ନା କମ୍ପ୍ଲିଟ୍ ଦେଖନ୍ତି ନାହିଁ, କିଛି କଥା ନାହିଁ, ଲେଟ୍ ଇଟ୍ ଗୋ। ଶ୍ରୀ ଅରବିନ୍ଦ ମୌଳିକ ଶିକ୍ଷା ପ୍ରବର୍ତ୍ତକ ରଙ୍ଗ, ମହାତ୍ମା ଗାନ୍ଧୀ ହିଁ ଥିଲେ। ଗାନ୍ଧିଜୀଙ୍କ ମତରେ 6ରୁ 12 ବର୍ଷ, 6ରୁ 12 ବର୍ଷ ନୁହେଁ, 7ରୁ 14 ବର୍ଷ। ବୁଝି ହେଉଛି? 7ରୁ 14 ବର୍ଷ କ'ଣ ମୌଳିକ ଶିକ୍ଷା। ତୁମର କ'ଣ ଦେଇଛି ଡି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଶିକ୍ଷା ଶରୀର, ମନର ଓ ଆତ୍ମାର ବିକାଶକୁ ବୁଝାଏ ବୋଲି କିଏ କହିଥିଲେ? ତ ଏହାର ଆନ୍ସର୍ କ'ଣ ଆସିବ? ଶିକ୍ଷା ଶରୀର, ମନ ଓ ଆତ୍ମାର ବିକାଶକୁ ବୁଝାଏ ବୋଲି ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ। I think everything is clear. Question number 2 ଦେଖ, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ମହାତ୍ମା ଗାନ୍ଧୀ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ିକ ତୁମର, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ପ୍ରଣୟନ ଉଦ୍ଦେଶ୍ୟ କ'ଣ ଥିଲା? ସେ ସମୟରେ ମୌଳିକ ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବନଶୀଳ ନ କରି ଜ୍ଞାନ କେନ୍ଦ୍ରିକ କରାଯାଇଥିବାରୁ ଶିଶୁକୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଗାନ୍ଧିଜୀ ମୌଳିକ ଶିକ୍ଷା ପ୍ରଣୟନ କରିଥିଲେ। କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଟାଇପିଂ ଟିକେ ମିଷ୍ଟେକ୍ ହୋଇଯାଉଛି, ବଟ୍ କିଛି କଥା ନାହିଁ, ଯେହେତୁ ତୁମେ କ'ଣ ନା ବହୁତ ଇଣ୍ଟେଲିଜେଣ୍ଟ, ତ ତୁମେ ଜାଣିପାରୁଥିବ। समझदार को इशारा ही काफ़ी है बोलते हैं ना, ठीक वैसे ही तुम सब समझदार हो, बस तुम्हें थोड़ा सा हिंट ही चाहिए। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ସର୍ବଭାରତୀୟ ଶିକ୍ଷାନୀତି ସମ୍ମିଳନୀ 1937ରେ ଗାନ୍ଧିଜୀ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଏ କାହିଁକି? ଗ୍ରାମର ବିକାଶ ପାଇଁ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା କରି ଗ୍ରାମାଞ୍ଚଳ ବିକାଶ ଘଟାଇଥିବା ଯୋଗୁଁ ଗାନ୍ଧୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଇଛି। ସେ କହିଥିଲେ ନା, "The soul of the India is situated in the village" or something like. Means କ'ଣ ନା ଭାରତର କ'ଣ ନା ଯେଉଁ ଆତ୍ମାଟା ଅଛି କେଉଁଠି ବାସ କରିଥାଏ ନା ଭିଲେଜ୍ ବା ଗ୍ରାମ ଗୁଡ଼ିକରେ ବାସ କରିଥାଏ। ଲାଗୁଥିବ ନା ତୁମକୁ ହେଡ଼ଲାଇନ୍ ପଢ଼ିଲା ପରେ? ହଁ, ଏହା ତୁମ ପାଇଁ ଯେଉଁ 1 ମିନିଟ୍ ବା 2 ମିନିଟ୍ର ହେଡ଼ଲାଇନ୍ ଆସିଥାଏ, ଠିକ୍ ସେହିପରି। ମନେକର ଓଡ଼ିଶାରେ କେଉଁ ଜାଗାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ସ୍ଥାପିତ ହୋଇଥିଲା? ଅନୁଗୁଳଠାରେ। ବୁଝି ହେଉଛି କାହିଁକି ବାରମ୍ବାର କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି? କାହିଁକି ତୁମର ଏହା ପ୍ରାକ୍ଟିସ୍ ହେଇଗଲେ ବାରମ୍ବାର କ'ଣ ନା ମନରେ ରହିଯିବ। ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ନଈ ତାଲିମ କ'ଣ? ପାରମ୍ପରିକ ଶିକ୍ଷାର ଚିନ୍ତାଧାରାରେ ପରିବର୍ତ୍ତନ ଆଣି କିଛି ନୂଆ ଆଦର୍ଶରେ ପ୍ରଚଳିତ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଉଥିଲା। ବୁଝିହେଉଛି? ଯେଉଁ ଓଲ୍ଡ ଏଜ୍ ମେଥଡ଼ ଥିଲା, ତାକୁ ଚେଞ୍ଜ କରି କ'ଣ ନା କିଛି ନ୍ୟୁ ମେଥଡ଼ ଏଡ଼୍ କରାଯାଇଥିଲା। ଭାରତରେ ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାରେ କେଉଁ ଦୁଇ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇଥିଲେ? ମୌଳିକ ଶିକ୍ଷାରେ ଛାତ୍ର ଓ ବିଦ୍ୟାଳୟ ବା ଶିକ୍ଷକ ଶ୍ରେଣୀ ଆତ୍ମନିର୍ଭରଶୀଳ ହୋଇଥିଲେ। ମୌଳିକ ଶିକ୍ଷା ବିଫଳ ହେବାର ଏକ ମୁଖ୍ୟ କାରଣ ଦର୍ଶାଅ। ପ୍ରଶିକ୍ଷିତ ଶିକ୍ଷକଙ୍କ ଅଭାବ ସହିତ ଅର୍ଥର ଅନଟନ କ୍ରମଶଃ ମୌଳିକ ଶିକ୍ଷାକୁ ବିଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପ୍ରଚଳିତ ପାଠ୍ୟକ୍ରମ ସହ ବାଧ୍ୟତାମୂଳକ ଭାବେ ମୌଳିକ ଶିକ୍ଷା ପ୍ରଚଳନ କଲେ କ'ଣ ହୁଅନ୍ତା? ସମାଜରୁ ବେକାରୀ ସମସ୍ୟା ଦୂର ହୋଇଯାଆନ୍ତା ଓ ସମାଜ ବେକାରୀ ସମସ୍ୟା ରୂପକ ବ୍ୟାଧାରୁ ମୁକ୍ତି ଲାଭ କରନ୍ତା। ମୌଳିକ ଶିକ୍ଷାର ପ୍ରଣେତା କିଏ? ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଦେବ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷଣ କରିବା, ତାହା ସହ ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ମନେ ରଖିଦିଅ ତୁମର ଏକ୍ଜାକ୍ଟ ଏହାକୁ ପୁରା ମନେ ରଖିଦିଅ, ପୁରା ତୁମେ କ'ଣ ନା ଷ୍ଟିକ୍ କରିଦିଅ ତୁମ ମାଇଣ୍ଡରେ, ଷ୍ଟିକର ପରି ଷ୍ଟିକ୍ କରିଦିଅ। ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି କ'ଣ? ସତ୍ୟ ଓ ଅହିଂସା ହେଉଛି ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି। ମୌଳିକ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଲେଖ। ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ। ଗାନ୍ଧୀ ତାଙ୍କ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦେଇଥିଲେ? ଗାନ୍ଧୀ ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା ନାମ ଆଖ୍ୟାୟିତ କରିଥିଲେ କାରଣ ଏହା ଶିକ୍ଷା ମଣିଷକୁ ମୌଳିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରୁଥିଲା ବା ପୂରଣ କରୁଥିଲା। ଗାନ୍ଧିଜୀଙ୍କ ମତାନୁସାରେ ଶିକ୍ଷାରେ ଗୋଟିଏ ଲକ୍ଷ୍ୟ ଥିଲା, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ଯାହାଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ସାଧନ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଡିୟର ଷ୍ଟୁଡେଣ୍ଟସ୍, ମୌଳିକ ଶିକ୍ଷାର ଗୋଟିଏ ଦୁର୍ବଳତା ଲେଖ। ମୌଳିକ ଶିକ୍ଷା ବ୍ୟକ୍ତିର ସୃଜନ ଶକ୍ତି ବା କ୍ରିଏଟିଭିଟି ବିକାଶକୁ ଅବହେଳା କରିଥିଲା। ମୌଳିକ ଶିକ୍ଷାର ଅନ୍ୟ ଗୋଟିଏ ନାମ ଲେଖ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ନା ୱାର୍ଦ୍ଧା ସ୍କିମ୍ ଥିଲା। ଗାନ୍ଧିଜୀ କେଉଁ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥିଲେ? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନକୁ ଗୁରୁତ୍ୱ ଦେଇଥିଲେ ସହ ଧନ୍ଦା କେନ୍ଦ୍ରିକ ଶିକ୍ଷା ଦେବାକୁ ଗୁରୁତ୍ୱ ଦେଇଥିଲେ। ଧନ୍ଦା କେନ୍ଦ୍ରିକ ଶିକ୍ଷା ବା craft centre education okay ର ଗୋଟିଏ ଗୁରୁତ୍ୱ ଲେଖ। ଧନ୍ଦା କେନ୍ଦ୍ରିକ ଶିକ୍ଷା ଶାରୀରିକ ମର୍ଯ୍ୟାଦା ବୃଦ୍ଧି କରିଥିଲା। ବୁଝିପାରୁଛ? 24 ଦେଖ, କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷା ମୋର ଉଦ୍ଦେଶ୍ୟ କ'ଣ ହେଇଛି ତୁମକୁ କମ୍ ଟାଇମ୍ ମଧ୍ୟରେ କ'ଣ ନା ବହୁତ ଗୁଡ଼ିଏ ନଲେଜ୍ ଦେବା, ତ ତେଣୁକରି ସ୍ପିଡ଼ ଅପ୍ କରାଯାଉଛି। ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ର ରୂପରେଖ କେବେ ପ୍ରକାଶ ପାଇଥିଲା? 1937। ଆଲୁଅ ଲିଭିଗଲା କାହାର ମୃତ୍ୟୁ ପରେ ଜବାହରଲାଲ ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷା ଏକ ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ କ'ଣ ହେବ? ଯେଉଁ ଫିଚର୍ ଥିଲା ଅଲରେଡ଼ି ଡିସ୍କସନ୍ କରିଛୁ। ମାତୃଭାଷା ମାଧ୍ୟମରେ ଶିକ୍ଷା ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ। ଅଲରେଡ଼ି ଏହି କ୍ୱେଶ୍ଚନ୍ ଡିସ୍କସନ୍ କରିଅଛୁ। 28 ଦେଖ, ଗାନ୍ଧିଜୀକୁ ମୌଳିକ ଶିକ୍ଷା ପାଇଁ ମାର୍ଗ ଦେଖାଇଥିବା ଏକ ଉପାଦାନ ଲେଖ। ଟଲଷ୍ଟୟ ଫାର୍ମର ଅଭିଜ୍ଞତା ଶିକ୍ଷାକୁ ଗାନ୍ଧିଜୀ ମୌଳିକ ଶିକ୍ଷାର ମାର୍ଗ ଦେଖାଇଥିଲା। ମୌଳିକ ଶିକ୍ଷାର ଏକ ଲକ୍ଷ୍ୟ ଧନ୍ଦା ମାଧ୍ୟମରେ ଶିକ୍ଷା ମୌଳିକ ଶିକ୍ଷାର ଏକ ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଓକେ, ୱାର୍ଦ୍ଧା ସ୍କିମ୍ କାହାର ଅନ୍ୟ ନାମ ଥିଲା? ୱାର୍ଦ୍ଧା ସ୍କିମ୍ ମୌଳିକ ଶିକ୍ଷାର ଅନ୍ୟ ନାମ ଥିଲା। ବୁଝିପାରୁଛ? I think everything is clear. ଯେଉଁ ତୁମର ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା, ତୁମର ଦୁଇଟି ପାର୍ଟରେ କ'ଣ ନା ଏହି ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ତୁମର ନେକ୍ସଟ ପାର୍ଟରେ କ'ଣ କରିବା ନା ତୁମର 2 and 3 mark question discussion କରିଦେବା। ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଲେଖ। ଓକେ, ଏସବୁ କ'ଣ ଅଛି ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିଦେବା। I think everything is clear. So dear students, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଅଛି। ଓକେ, ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କ'ଣ ଲାଇକ୍ କରିଦିଅ, ଗୋଟିଏ ପ୍ୟାରା ସା କମେଣ୍ଟ ଚାହିଁଲେ କରିପାରିବ, ନ ଚାହିଁଲେ କରିପାରିବ ନାହିଁ, କିନ୍ତୁ ମୋଷ୍ଟଲି ଜଣକୁ କିମ୍ବା ଦୁଇ ଜଣକୁ ଏହା ସେୟାର କର ତୁମ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ କ'ଣ ନା ବେନିଫିଟ୍ଟି ଗ୍ରହଣ କରିପାରିବେ। So thank you everyone.